ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ପୂଜା। ଗୋଲାମୁଣ୍ଡାରେ ସ୍ୱାସ୍ଥ୍ୟସେବୀ ସଂଗଠନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଶ୍ରୀ ଅରବିନ୍ଦ ସ୍କୁଲରେ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସଂଗଠନର ଦ୍ୱିତୀୟତମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରରେ ଗରଗାବ ଗ୍ରାମ ନିକଟସ୍ଥ ବିଭିନ୍ନ ଗ୍ରାମରୁ ଲୋକମାନେ ଯୋଗଦେଇ ସର୍ବମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହା ସକାଳ 9ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 4ଟାରେ ଶେଷ ହୋଇଥିଲା। ରକ୍ତଦାନ ଶିବିର ଏସ୍ଡିପିଓ ପ୍ରେମା ମଞ୍ଜୁରୀ ସାହୁ ଓ ଚନ୍ଦ୍ରିକ ଦୁର୍ଗା ଯୋଗଦେଇ ରକ୍ତଦାନ ଏବଂ ସଂଗଠନର ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରେ ସର୍ବମୋଟ ରକ୍ତ ଏସ୍ଡିଏ ଧର୍ମଗଡ଼ର ବ୍ଲଡ ବ୍ୟାଙ୍କକୁ ଦିଆଯାଇଥିଲା। ଆଗାମୀ ଦିନରେ ଆହୁରି ଏଭଳି ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରିବୁ ବୋଲି ସଂଗଠନର ସଦସ୍ୟମାନେ କହିଥିଲେ। କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାମପୁରରେ ବିଜେପି ପାର୍ଟି ତରଫରୁ ପଦଯାତ୍ରା ଅନୁଷ୍ଠିତ। ବିଜେଡି ସରକାରଙ୍କ ବିଫଳତାକୁ ନେଇ ଏବେ ପ୍ରତି ବ୍ଲକ ପଞ୍ଚାୟତ ସ୍ତରରୁ ବିଜେପି ପରାମର୍ଶ ଯାତ୍ରା ଗତକାଲିଠୁ ଆରମ୍ଭ କରାଯାଇଛି। ରାଜ୍ୟ ସରକାରଙ୍କ ଶାସନରେ ହେଉଥିବା ଯୋଜନାଗୁଡ଼ିକରେ କିଭଳି ହିତାଧିକାରୀଙ୍କୁ ଶୋଷଣ କରାଯାଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଆମ ଗାଁ ଆମ ବିକାଶରେ ହେଉଥିବା ଉନ୍ନୟନମୂଳକ କାମରେ ପିସି କାରବାର ହେଉଛି, ଖାଦ୍ୟ ସୁରକ୍ଷା ଯୋଜନାରେ ଅନିୟମିତତା ବେଳେ ଗ୍ରାମାଞ୍ଚଳରେ କେନ୍ଦ୍ର ସରକାରଙ୍କ ଯୋଜନାକୁ ହାଇଜାକ୍ କରି ବିଜେଡି ନିଜ ଯୋଜନାରେ ବାହାସ୍ଫୋଟ ମାରୁଥିବା ଅଭିଯୋଗ ନେଇ ଏହି ପରାମର୍ଶ ଯାତ୍ରା ଆରମ୍ଭ ହୋଇଯାଇଛି। ଜୋରଡାବରା ମଣ୍ଡଳ ସଭାପତି ବଳଦେବ ସାହୁ ସଭାପତିତ୍ୱରେ ସମ୍ପାଦକ ନବୀନ ସାହୁ, ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପକାନ୍ତି କୁମାର, ଶ୍ରୀକାନ୍ତ ହୋତା, ବିଘ୍ନ ସାହୁ, ଦଶରଥ ସାହୁ, ଡୋଲା ସାହୁ, ବୈକୁଣ୍ଠ କାଲୋ, କୁଞ୍ଜ ସାହୁ ପ୍ରମୁଖ ବିଜେପି ନେତା ଉପସ୍ଥିତ ଥିଲେ। ବିଜେପି ପ୍ରାୟ 100ରୁ ଅଧିକ ନୂତନ କର୍ମୀ ଯୋଗ ଦେଇଥିଲେ। ବିଜେପିରେ ପ୍ରାୟ 100ରୁ ଅଧିକ ନୂତନ କର୍ମୀ ଯୋଗ ଦେଇଥିଲେ। ରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, Sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। କଳାହାଣ୍ଡିରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଟେମରି ପଞ୍ଚାୟତଠାରେ ବିଜୁ ଯୁବ ବାହିନୀ ତରଫରୁ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ କୁମ୍ଭାରୀ ପ୍ରକଳ୍ପ ବିଦ୍ୟାଳୟ ଓ ଟେମେରୀ କେନ୍ଦ୍ର ପ୍ରକଳ୍ପ ବିଦ୍ୟାଳୟର ଶିଶୁ ପ୍ରତିଭା କଳାକାରମାନେ ନାଚ ଗୀତ ଡ୍ୟାନ୍ସ ପରିବେଷଣ କରିଥିଲେ। ସେଥିମଧ୍ୟରୁ ଟେମରି ପ୍ରକଳ୍ପ କେନ୍ଦ୍ର ବିଦ୍ୟାଳୟର ଶିଶୁ କଳାକାର ବହୁତ ବହୁତ ସୁନ୍ଦର ଭାବରେ ନିଜର ପ୍ରତିଭା ପରିବେଷଣ କରିଥିଲେ, ଯାହା ଦର୍ଶକମାନଙ୍କୁ ମୁଗ୍ଧ କରିଥିଲା। ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଆଜିର ଶିଶୁ କଳାକାରମାନଙ୍କୁ ପ୍ରତିଯୋଗିତାଙ୍କ ପ୍ରଦର୍ଶନ ହୋଇଥିବାରୁ ଶତାଧିକ ଦର୍ଶକ ବୃନ୍ଦ ବିଜୁ ଯୁବ ବାହିନୀ ଟେମରିଙ୍କୁ ଧନ୍ୟବାଦ ପ୍ରଦାନ ଜଣାଇଥିଲେ। ଗୋଲାମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ଛାଡ଼ଖାଇ ଯାତ୍ରାର ଚତୁର୍ଥ ସନ୍ଧ୍ୟାରେ ମନମୋହିଲା ଘୁମୁରା ନୃତ୍ୟ। ନରସିଂହପୁର ଛାଡ଼ଖାଇ ଯାତ୍ରାର ଚତୁର୍ଥ ସନ୍ଧ୍ୟାରେ କଳାହାଣ୍ଡିର ଘୁମୁରା ନୃତ୍ୟ ଓ ବ୍ୟାଣ୍ଡ ମେଲୋଡି ପରିବେଷଣ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ଦେବଦତ୍ତ ବରାଳଙ୍କ ସଂଯୋଜକରେ ବ୍ଲକ ଅଧ୍ୟକ୍ଷ କିଶୋର ମିଶ୍ର, ଆଇଆଇସି ନିହାର ରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱରରେ ପ୍ଲାଷ୍ଟିକ ଓ ଜଳ ସଂରକ୍ଷଣ ସଚେତନତା ଅଭିଯାନ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ଓହଡ଼ ଉପେନ୍ଦ୍ର ପ୍ରସାଦ ଉଚ୍ଚ ବିଦ୍ୟାଳୟ ଓ ଫକୀର ଚରଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଗ୍ରାମବାସୀଙ୍କୁ ନେଇ ଭୁବନେଶ୍ୱର ସ୍ଥିତ ଏଭରଗ୍ରୀନ୍ ଫୋରମର ପ୍ରତିଷ୍ଠା ପାଇଁ ପ୍ରକାଶ ଚନ୍ଦ୍ର ଜେନା ଓ ସ୍ଥାନୀୟ କିଶୋର କ୍ଲବର ସଭାପତି ସତ୍ୟନାରାୟଣ ଦାସଙ୍କ ନେତୃତ୍ୱରେ ପ୍ଲାଷ୍ଟିକ ମୁକ୍ତ ଓ ଜଳ ସଂରକ୍ଷଣ ସଚେତନତା ଅଭିଯାନର ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଖଇରା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ନାୟକ, ସ୍ଥାନୀୟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୌରାଙ୍ଗ ବେହେରା ଓ ସ୍ଥାନୀୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନମୋହନ ସିଅଳ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପ୍ଲାଷ୍ଟିକ ମୁକ୍ତ ଓ ଜଳ ସଂରକ୍ଷଣ ବିଷୟରେ ଅବଗତ କରାଇବା ସହିତ ଛାତ୍ରଛାତ୍ରୀଙ୍କୁ ନେଇ ଓହଡ଼ ଗ୍ରାମ ପରିକ୍ରମା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ମାୟାଧର ଦାସ, ସ୍ଥାନୀୟ ବିଦ୍ୟାଳୟର ସଭାପତି ରତ୍ନାକର ଦୀକ୍ଷିତ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସେହିପରି ଖଇରା ବ୍ଲକ ତୁରିଗଡ଼ିଆ ସ୍ଥିତ ନୀଳାମ୍ବର ସରକାରୀ ଉଚ୍ଚ ବିଦ୍ୟାଳୟରେ ଓଭରଗ୍ରୀନ୍ ଫୋରମର ପ୍ରତିଷ୍ଠାତା ଓ କିଶୋର କ୍ଲବର ସଭାପତି ସତ୍ୟନାରାୟଣ ଦାସଙ୍କ ନେତୃତ୍ୱରେ ପ୍ଲାଷ୍ଟିକ ମୁକ୍ତ ଓ ଜଳ ସଂରକ୍ଷଣ ସଚେତନତା ଅଭିଯାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ସ୍କୁଲର ପ୍ରଧାନ ଶିକ୍ଷକ ଯଦୁନାଥ ସିଅଳ ସମ୍ପାଦନା କରିଥିବା ବେଳେ ଖଇରା କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ରଚନା, ପ୍ରବନ୍ଧ, ଚିତ୍ରାଙ୍କନର ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ବାଲେଶ୍ୱର ଖଇରାରୁ ଶମ୍ଭୁନାଥ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।